ଏଇଟା ହେଲା ବାମରାର ସେଲ୍ଫି ପଏଣ୍ଟ। ଭିଉଟା ଦେଖୁଥିବା କେତେ ସାରା ଗହଳି, ଲୋକମାନେ କେମିତି ନାଚୁଛନ୍ତି। ଶିବ ଠାକୁରଙ୍କର କେମିତି ମୂର୍ତ୍ତିଟା ଦେଖିପାରୁଥିବେ।
ଏଇଟା କଣ ଭାଇ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ପବିତ୍ର ମକର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ବାମରାରେ ମକର ଯାତ୍ରା ବହୁତ ବହୁତ ବଡ଼ ଫେମସ୍। ତ ଚାଲନ୍ତୁ, ଆଜି ଆମେ ଯିବା ମକର ଯାତ୍ରା। ମକର ଯାତ୍ରା କେମିତି ପାଳନ ହେଉଛି ଦେଖିବା। କେତେ ସାରା ଗହଳି ଦେଖିପାରୁଥିବେ, କେତେ ଲୋକ ଯାଉଛନ୍ତି ଦିନବେଳେ ଯାତ୍ରା ବୁଲି। ତ ଚାଲନ୍ତୁ, ଆମେ ସେପଟକୁ ଯିବା, ଯାତ୍ରା ଦେଖିବା କେମିତି ହେଉଛି। ଫ୍ରେଣ୍ଡସ୍, ଆମେ ନିକୁଙ୍କର ମୋର ଆଉଛୁ ଯାତ୍ରା ବୁଲିବାକୁ। ଏପଟେ ଆମର ଠାକୁର ଆସୁଛନ୍ତି, ତ ଆମେ ଯାଉଛୁ ଠାକୁରଙ୍କୁ ଦେଖିବାକୁ, ଠାକୁର କୋଉପଟେ ଆସୁଛନ୍ତି। ବହୁତ ସାରା ଗହଳି ବି ହେଇଛି। କେତେ ଗହଳି ହେଇଛି, କେତେ ସାରା ଗହଳି ଦେଖନ୍ତୁ। ତ ଗାଇସ୍, ଦେଖୁଥିବେ କେତେ ଗହଳି ହେଇଛି, କେତେ ସାରା ଲୋକ ଯାଉଛନ୍ତି ଯାତ୍ରା ବୁଲିବାକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁର ଏଇପଟେ ଦେଇକି ଯାଉଛନ୍ତି। ଏଟା ଠାକୁରଙ୍କ ରଥ ଯାଉଛି। ଦେଖିପାରୁଥିବେ ରଥଟା କେତେ ସୁନ୍ଦର ହେଇଛି, ସଜା ହେଇଛି ରଥଟା। ଆମେ ଏବେ ସେପଟକୁ ଯିବା, ଯୋଉ ପଟକୁ ଆମର ଠାକୁର ଯିବେ ମନ୍ଦିର ସାଇଡ଼ିକି। ମନ୍ଦିର ସାଇଡ଼ିକି ଚାଲନ୍ତୁ ଦେଖିବା ମନ୍ଦିର ସାଇଡ଼ରେ କେମିତି ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଯିବା ମନ୍ଦିର ସାଇଡ଼। ଦେଖିପାରୁଥିବେ କେତେ ସାରା ଗହଳି, ଲୋକମାନେ କେମିତି ନାଚୁଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ମନ୍ଦିରର ଭିଉଟା ଆପଣମାନେ ଦେଖିଲେ ବହୁତ ଖୁସି ଲାଗିବ, କାହିଁକିନା ଆମେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ ମନ୍ଦିରର କାମ ଚାଲିଥିଲା। ଲୋକେସନଟାକୁ ଦେଖିପାରୁଥିବେ, କେତେ ସାରା ଲୋକ ଏଠି ଅଛନ୍ତି, ଗହଳି କେତେ ହେଇଛି। ତମେ ଆସିବନି ଏଠି? ଦେଖଉଛି ଆପଣଙ୍କୁ ମନ୍ଦିରର ଭିଉଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଲୋକ ଗହଳି ଏଠି ଅଛନ୍ତି। ଠାକୁର ଆସୁଛନ୍ତି ଏଇପଟେ, ଏଇପଟୁ ଠାକୁର ଆସିବେ। ବାଜା ଗୁରା ପୁରା କଲର ହେଇଯାଇଛି। ଏଇଟା ଦେଖିପାରୁଥିବେ କେମିତି କଲର ଦିଆହେଇଛି ସବୁଆଡ଼େ, ପୁରା ପ୍ରିଣ୍ଟ ହେଇ କଲର ପୁରା ମସ୍ତ ହେଇଛି। ବଢ଼ିଆ ଲାଗୁଛି ନା? ହାଁ।
ବଢିଆ ଲାଗୁଛି।
ଦେଖିପାରୁଥିବେ ଏଟା ପୁରା କେମିତି ହେଇଛି କଲର। ଯିବା ଏବେ ସେପଟକୁ ଯିବା, ଭିତରକୁ ଯିବା ନା ସେପଟକୁ ଯିବା? କେନ ଆଡ଼େ ଯିବା?
ଭିତରକେ ଗଲେ ତ ଏଇନେ ଚପଲ ଚୋରି ହେଇଯିବ।
ଚୋରି ହେଇଯିବା।
ନେଇଯିସନ୍।
ତ ଆମେ ଚାଲ ସେପଟକୁ ଯିବା। ଏଇଟା ହେଲା ବାମରାର ସେଲ୍ଫି ପଏଣ୍ଟ। ଭିଉଟା ଦେଖୁଥିବା ତ ଏଇଟା ବି କଲର ନୂଆ କଲର ମରା ହେଇଛି। ଏଇଠି ଏଇ ସାଇଡ଼ରୁ ନା ଷ୍ଟଲ୍ ଆରମ୍ଭ ହେଇଛି ଯେ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟଲ୍ ଲମ୍ବିଛି। ସବୁ ପୁରା କଲର ନୂଆ ପୁରା ଦିଆହେଇଛି ନା। ଦେଖିପାରୁଥିବେ ଏଇଟା ରଥଟା କେମିତି ସଜା ହେଇଛି, ମସ୍ତ ହେଇଛି ନା? ଷ୍ଟଲ୍ ପୁରା ମନ୍ଦିରଠୁ ପୁରା ପଡ଼ିଛି, 2 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବିକି ପୁରା ଷ୍ଟଲ୍ ପଡ଼ିଛି। ଆମେ ଯିବା ବର୍ତ୍ତମାନ। ଏଠି ଯୋଡ଼େ ପଡ଼ିଆ ଅଛି ନା ଦେଖୁ। ଆମେ ଏବେ ଉପର ଫିଲ୍ଡଟାକୁ ଯାଉଛୁ। ବାଟ ସାରା ପୁରା ଷ୍ଟଲ୍ ପଡ଼ିଛି। ଉପର ଫିଲ୍ଡଟା ଟିକେ କମ୍ ଦୋଳି ପଡ଼େ, ବଡ଼ ଫିଲ୍ଡରେ ଟିକେ ଅଧିକ ଦୋଳି ଫୋଳିକା ପଡ଼େ। ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଏଠି ପଡ଼ିଛି ବାହାରେ ରୋଡ଼ ସାଇଡ଼୍ରେ କିନା।
ଦେଖିପାରୁଥିବେ ଏଠି କେତେ ସାରା ଗହଳି ଅଛି। ଏଇଟା ବାମରାର ସେକେଣ୍ଡ ଫିଲ୍ଡ। ତ ଏ ଫିଲ୍ଡରେ ବି ଗହଳି ପ୍ରବଳ ସାରା ହେଇଛି। ସେପଟ ସାଇଡ୍ ଆମେ ଯିବା, ସେପଟ ସାଇଡ୍ରେ ଦେଖିବା ଦୋଳି ହେରିକା। ଏପଟେ ଷ୍ଟଲ୍ ବି ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଜଷ୍ଟ ଆରମ୍ଭ ହେଇଲା ଯାତ୍ରା ଆଜି। ତ ଗହଳି ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଲୋକ ବହୁତ ସାରା ଆସିବାକୁ ଆହୁରି ଆସିବେ। ଯେତେ ସମୟ ବଢ଼ିବ ସେତେ ଲୋକ ବି ଆସିବେ। ତ ତମେ ଏଥିରେ ଖେଳିବ? ହୁଁ? ଖେଳିବ ଏଥିରେ? ତ ଗାଇସ୍, ଏଥିରେ ନିକୁ ଏଥିରେ ଖେଳିବାକୁ ବହୁତ ଇଣ୍ଟରେଷ୍ଟେଡ୍, କିନ୍ତୁ ତାଙ୍କୁ ବୟସ ବହୁତ ହେଇଗଲାଣି, ତ ତାଙ୍କୁ ଏଥିରେ ଖେଳେଇବେନି। ହଁ, खेलोगे तुम? खेलोगे? कहाँ से हो बेटा? हाँ, कहाँ से? अकोला। कहाँ से? ଗୋଟେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଡାର୍ଗନ ସବୁ ପଡ଼ିଛି ନା। ଏଠି ବି ଲୋକ ଏଥର ଦୋଳି ଖେଳିବା ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ ଭୂତ ବଙ୍ଗଲା ପଡ଼ିଛି। ୟା ଭିତରେ ଆକ୍ଚୁଆଲି କ'ଣ ଶୋ ହେଉଛି, ତା ଭିତରକୁ ଗଲେ ହିଁ ଜଣା ପଡ଼ିବ। ଖାଲି LED ଲଗେଇକି ଖାଲି ଶୋ ବାଜି କରୁଥିବେ, ଆଉ କିଛି ନାହିଁ ୟା ଭିତରେ। ତ କାଇଣ୍ଡଲି ଏଠି ପଇସା ୱେଷ୍ଟ କରିବେନି ଫ୍ରେଣ୍ଡ। ଯଦି ବି ଯାତ୍ରା ଆସୁଛନ୍ତି, ଏଇଭଳି ଫାଲତୁ ଜିନିଷରେ ପଇସା ୱେଷ୍ଟ କରିବେନି କି ଟାଇମ୍ ବି ୱେଷ୍ଟ କରିବେନି। ତା ଅପେକ୍ଷା ସେ ଦୋଳି, ରାମଦୋଳି ଖେଳିଦେବେ, ବେଟର୍ ଅଛି ନା ନିକୁ? ହଁ। ତ ଫ୍ରେଣ୍ଡସ୍, ତ ସେ ଭାଇ ଜଣେ ଆସିଲେ, ହିନ୍ଦୀରେ କଥାବାର୍ତ୍ତା ହେଲେ, ମୁଁ ଓଡ଼ିଆରେ କ'ଣ କହିଲି ତ ସେ ବୁଝିପାରିଲେନି। ଆଉ ଆକ୍ଚୁଆଲି ମୁଁ କହିଲି କି ଲୋକମାନଙ୍କୁ ଆଡ଼ଭାଇସ୍ ଦେଉଛି କି ଭୂତ ବଙ୍ଗଲା କେହି ବି ଯିବେନି, ଆଉ ସେ ଭାଇ ଆସିକି କହୁଛନ୍ତି କି ଭାଇ, ଟିକେ ଆମର ଟିକେ ଆଡ଼ଭର୍ଟାଇଜମେଣ୍ଟ କରିଦିଅ ଆଉ ଲୋକ ଯେମିତି ଭଲସେ ଆସିବେ। ତ କାଇଣ୍ଡଲି ଦେଖିକି ଯିବେ। ଯଦି ଆପଣଙ୍କର ଫାଲତୁରେ ପଇସା ୱେଷ୍ଟ କରିବାର ଅଛି ତ ଏମିତି ଯିବେ, ନହେଲେ ନାହିଁ। ନଚେତ୍ ଯାତ୍ରା ବୁଲିବେ, ଦୋଳି ଖେଳିବେ, ଯିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତଳ ପଡ଼ିଆରେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ରାଧାକୃଷ୍ଣଙ୍କର ଫଟୋଟା ହେଇଛି। ଦେଖ ଭାଇ, ବଢ଼ିଆ ଲାଗୁନି ନିକୁ? ଏପଟେ ଦେଖିପାରୁଥିବେ ସବୁ କାଠର ସବୁ ମୂର୍ତ୍ତି ସବୁ ହେଇଛି, କାଠର ସବୁ ବନିଆ ହେଇଛି ଏସବୁ।
ଏଇଟା ମାଟି ଅଧା କାଠ।
ଏଟା କଇଁଚ ନିକୁ ନା? ହଁ, ବଢ଼ିଆ ହେଇନି?
ସବୁ ଗୋଟେ।
ଏ ଭାଇ, ଟିକେ ଏଟା ଖୋଲିଲ ଟିକେ।
ଗୋଟେ କାଠରେ।
ବା, ଖଣ୍ଡା ବେକ କଟିଯିବ। ହଁ,
ସମାନ ଗୁଡ଼ା ଗୋଡ଼ ମୁଡ଼ ସବୁ।
ଆଉ ବି ଅଛି। ଓ,
ଏଇଟା ଯେନ୍ଟାକି ଦେଖୁନ୍, ଏଇଟା ଫାଷ୍ଟ ଏଇଟା ହଉଛି ଫାଷ୍ଟ।
ଏସବୁ ବନିଆ ହେଇଛି ସବୁ ଗାଇସ୍, ଗୋଟିଏ କାଠରୁ ସବୁ କାଟିକି ଖୋଳିକି ବନିଆ ହେଇଛି। ଗନ୍ଟା ଦେଖିପାରୁଥିବେ।
ନାଇଁ, ଟ୍ରେନିଂ ବନ୍ଦ ହେଇଛି।
ତ ପଛପଟେ ବି କେମିତି ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି, ଟିକେ ଦେଖନ୍ତୁ। ଏସବୁ ଗୋଟେ କାଠରେ ବନିଆ ହେଇଛି।
କାମ ଚାଲିଛି ସବୁ।
ହଁ।
ଭିତରେ କାଣା ବନେଇଛ ଆପଣ?
ଅଧା ମାଟିର ଅଛି।
ମାଟିର ଅଛି। କେନ୍ଟା ମାଟିର?
ଏଇଟା ମାଟି, ଏଇଟା ମାନେ
ମୟୂର ବନେଇଛି, ମୟୂର ତିନିଟା ବନେଇଛି, ହରିଣଟା ବନେଇଛି, ଏଇଟା ବନେଇଛି, ହଂସ ବନେଇଛି, ହେଲାଣି।
ଭାଇ, ମୂର୍ତ୍ତି ଗୁରା ପୁରା ଏଟା ଦେଖନ୍ତୁ, ଏ ଅବିକଳ ପୁରା ଗୋଟେ ମଣିଷ ମୁହଁ ଭଳିଆ ପୁରା ହେଇଛି, ବନିଆ ହେଇଛି ଏଟା।
ଏଇଟା ମାନେ ବନେଇଛି, ଆଉ ଏଇଟା ମାନେ।
ଆଉ ନିକୁ, ତମ ପୁରା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା?
ହେଟା ପେନ୍ ରଖବାଟା ମାନେ ହେଟା ମାନେ ଇଆଡ଼େ।
ତମେ ବନେଇ ଜାଣିଛ?
ହଁ ପରେ ନାଇଁ, ଏଇଟା ଏବେ ବନେଇଛନ୍ ଏଇଟା।
ଜଗନ୍ନାଥ।
ଏଇଟା ଆକ୍ଚୁଆଲି ଅର୍ଡର ଥିଲା ମୋର ପର୍ସନାଲ ଇଏ।
ଦେଖିପାରୁଥିବେ ଫ୍ରେଣ୍ଡ, ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି।
ପ୍ରୋଗ୍ରାମର ଲାଗି ମୁଇଁ ଖଣ୍ଡା ତିନି ଚାରିଟା ବନେଇ କରିଛି।
ବଢ଼ିଆ ହେଇଛି ଜଗନ୍ନାଥ ମୂର୍ତ୍ତିଟା। ଆଜ୍ଞା, ଟିକେ ସେ ଜଗନ୍ନାଥ ମୂର୍ତ୍ତି ଆଣିବ ଟିକେ ପୁଅ।
ହେନରଟା ମାନେ ବନେଇ କରିଛି।
ମତେ ଫଟୋ ଗୋଟେ ନାଇଁ ପଠେଇବି ସେଟା।
ଆପଣ ଇନେ ଅଛନ୍ତି ତ?
ଭିଡ଼ିଓଟା ବନାର।
ସେଇ କାର୍ଡ ଦେବେ ତ।
ଭିଡ଼ିଓଟା ବନାଅ, ହାତ ଦିଅନି।
ଯୋଡ଼େ କାର୍ଡ ଦିଅନ୍ତୁ।
10,000। ଏଟା କ'ଣ ଗୋଟିଏ କାଠରେ ବନିଆ ହେଇଛି?
ଏଇଟା ମାନେ ସବୁ ଗୋଟେ କାଠ, ଏଇଟା ଅଲଗା ଅଲଗା। ଗୋଟେ କାଠ ଛୋଲିକି ଏତେ ଡିଜାଇନ ନାଇଁ ହବ, ମେହନତ ବାଲା ଚୀଜ।
ମେହନତ ଉପରେ ମ୍ୟାଟର କରୁଛି।
ମେହନତ ଉପରେ ଅଛି।
ଯୋଉଟା କମ ମେହନତ ଲାଗି ସେଟା କମ ଦାମ। ଏଇଟା ମାନେ ମୋବାଇଲ ରଖବାଟା, ଏଇଟା ପେନ୍ ଷ୍ଟାଣ୍ଡ, ଛୋଟ ଛୋଟ ପକ୍ଷୀ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଗନ୍ନାଥ ମୂର୍ତ୍ତିଟା। ଜଗନ୍ନାଥର ମୂର୍ତ୍ତିର ଦାମ ହେଲା 10,000 ଟଙ୍କା। ଆଉ ଟିକେ ପାଖକୁ କଣ, ଆପଣମାନଙ୍କୁ ଯଦି ଏଇ ମୂର୍ତ୍ତି ଦରକାର ତ ଆସନ୍ତୁ ବୁଲିବାକୁ ଯାତ୍ରା, ଆମର ମକର ଯାତ୍ରା ବାମରା। ତ ଏଇଭଳି ମୂର୍ତ୍ତି ପାଇବେ। ଏସବୁ ଗୋଟେ କାଠରେ ବନିଆ ହେଇଛି ଠାକୁରଙ୍କୁ। ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ଓ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମୂର୍ତ୍ତି। ଚାଲିକି ପଳେଇବ ନିକୁ, ଡର ଲାଗୁଥିବ ବୋଧେ। ନିକୁ ଡରି ଯାଉଛନ୍ତି। ରଖିଦିଅ, ଡର ଲାଗୁଛି, ରଖିଦିଅ। ଆଜ୍ଞା, ଏ ମୂର୍ତ୍ତି ସବୁ କ'ଣ ଗୋଟେ କାଠରେ ସବୁ ଆପଣ ବନେଇଛନ୍ତି?
ହଁ, ଗୋଟେ କାଠରେ ବନେଇଛି।
ଓହୋ, କେତେ ବର୍ଷ ହେଲାଣି ଆପଣଙ୍କର ଏବେ ଏକ୍ସପିରିଏନ୍ସ ହେଲାଣି?
ଏଇଟା ମୋଦି ସରକାର ଲକଡାଉନ ବେଳେ କହିଲା ଖେଳନା ବନେଇବା ବେଳଠୁ ବନେଇଛି ମୁଁ, ଯାଦେ ଆଗରୁ ନାଇଁ ବନେଇ।
ବନେଇଲେଣି ଆପଣ?
ହତିଆର ବି ନିଜେ ନିଜେ ତୈୟାର କରିକି ବନେଇଛି। ରେଡିମେଡ ହତିଆର ଗୋଟେ ବି ନାଇଁ ମୋରଠି।
ଆପଣ ନିଜେ ଶିଖିଛନ୍ତି ନା ମାନେ ଆପଣଙ୍କ?
ନିଜେ ନିଜେ ପିଟିକି ବନେଇଛି ହତିଆର।
ହଁ, ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ମଉସା ଆମର ସବୁ ଜିନିଷ ନିଜେ ବନେଇଛନ୍ତି। ସବୁ କାଠର ମୂର୍ତ୍ତି ସବୁ ଗୋଟେ ଗୋଟେ କାଠରେ ନିଜେ ହାତରେ ପିଟିକିରା ବନେଇଛନ୍। ଏସବୁ ହେଲା ମାଟି ମୂର୍ତ୍ତି। ଏଇଟା ଦେଖିପାରୁଥିବେ, ଏଇଟା କଣ ଶିବ ପାର୍ବତୀ?
ନା, ଶିବ ଖାଲି।
ଖାଲି ଶିବ। ଶିବ।
ଛୋଟଟା, ଏଇଟା ବଡ଼ଟା।
ଏଇଟା ଶିବ ଠାକୁରଙ୍କର କେମିତି ମୂର୍ତ୍ତିଟା ଦେଖିପାରୁଥିବେ ଟିକେ। ଶିବ ଠାକୁରଙ୍କ ମୂର୍ତ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଉଁଶର ମୂଳରେ କେମିତି ଶିବ ଠାକୁରଙ୍କର ମୂର୍ତ୍ତି ବନିଆ ହେଇଛି। କାରୁକାର୍ଯ୍ୟ ଗୁଡ଼ା ଦେଖିପାରୁଥିବେ ଆପଣ।
ଆମେ ଆଉଛୁ।
ହଁ, ମୁଁ ତ ନେଇକି ଆଇଛି।
ଆପଣ ଏକଲା ରହିପାରିବେ?
ରହିଲା ନାହିଁ, ବିଲରେ ଅଛି, ମୁଁ ଧରିଛି।
ଫ୍ରେଣ୍ଡସ୍, ଦେଖିଲେ ସେ ମଉସା ତାଙ୍କର ନିଜ ହାତରେ ବାଉଁଶ ହଉ କି ଯେକୌଣସି କାଠ ହଉ, ତାକୁ ଗୋଟେ କଳାର ରୂପ ଦେଇ ଦେଇଛନ୍ତି। ଆଉ ସବୁଠୁ ମୋତେ ଭଲ ଲାଗିଲା ଶିବଙ୍କର ମୂର୍ତ୍ତିଟା ଯେଉଁ ହେଇଛି ଆମର ବାଉଁଶ ମୂଳରେ କିନା, ତ ସେଇଟା ସବୁଠୁ ବେଶୀ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆମେ ସେପଟକୁ। ଏପଟେ ସବୁ କଂସା ବାସନ ହେରିକା ସବୁ ପଡ଼ିଛି। ଫର୍ଣ୍ଣିଚର ହେରିକା ଯାହା ବି ରିକ୍ୱାର ରହୁଛି, ସବୁ ଏପଟେ ମିଳିଯିବ। ଏପଟ ସାଇଡ଼ରେ ପୁରା ଫର୍ଣ୍ଣିଚର ହେରିକା ପୁରା ପଡ଼ିଛି। ଫର୍ଣ୍ଣିଚର ସେଟ୍ ଆପଣ ଯଦି ମ୍ୟାରେଜ୍ ପାଇଁ ବି ନେବାକୁ ଚାହିଁବେ, ଏଠି ଫର୍ଣ୍ଣିଚର ସେଟ୍ ପୁରା ଦେଇଦେବେ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସାରା bed, dressing table, chair, trunk ସବୁ ହେରିକା ସେଠି ଆଭେଲେବଲ୍ ଅଛି। ଏପଟ ସାଇଡ଼ରେ ବ୍ଲାଙ୍କେଟ୍ ହେରିକା ମିଳୁଛି। ଏ ବେଡ୍ ଗୁରା ପୁରା ରେଡ଼ି ପୁରା ପଡ଼ିଯାଇଛି ଏଠି। ପୁରା ଖାଲି ଶୋଇବ ନା କଣ? ବାহ ବାହ, ନିଜେ ଏଇଟା ଗୋଟେ, ହାଁ? ନିଜେ ଗୋଟେ ଡାଇନିଂ ଟେବୁଲ୍ ହେରିକା ଏଠି ପଡ଼ିଛି। ଆପଣ ଆସିବେ ଏଠି, ଭୋଜି ଭାତ କରି ଖାଇବେ ଆଉ ନା। ସୋଫା ସେଟ୍ ସବୁ ମିଳିଯିବ ଭାଇ। ଆଉ ମକର ଯାତ୍ରା ଆମରକୁ ଆସିବ ମାନେ ସବୁ ତମ ସବୁ ପ୍ରକାର ଆଇଟମ୍ ତମକୁ ମିଳିଯିବ।
ଏଇଟା କଣ ଭାଇ?
ଏଇଟା କ'ଣଟା?
ଜାଣିନି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପ୍ରକାର ଦୋଳି ପଡ଼ିଛି। ଏ ଦୋଳିଟା ଗୋଟେ
ଟୋରା ଟୋରା ଟୋରା।
ଏଇଟା ଟୋରା ଟୋରା ନୁହେଁ ହୋ। ନାଇଁ, ଏଇଟା ଫ୍ରେଣ୍ଡସ୍ କମେଣ୍ଟ କରିବେ ଏଇଟା କୋଉ ଦୋଳି। ଏଇଟା ଆକ୍ଚୁଆଲି ମୁଁ ବି ଜାଣିନି। ମାଉସୀ, ଏଇଟା କୋଉ ଦୋଳି? ଅକ୍ଟୋପସ୍। ଆମର ଅକ୍ଟୋପସ୍ ଦୋଳି ଏପଟେ ପଡ଼ିଛି। ଏଇଟା ଆମର ତଳ ପଡ଼ିଆରେ ପଡ଼ିଛି ଆମର ଅକ୍ଟୋପସ୍, ବ୍ରେକ୍ ଡ୍ୟାନ୍ସ, ରାମଦୋଳି। ସେପଟେ ବି ଅଛି, ସେପଟେ ଅଛି। ଏଇଟା ଟୋରା, ହେଇଟା ଟୋରା ଟୋରା। ତମେ ପୁରା ଫୁଲ୍ ଏନ୍ଜୟ କରୁଛ ନା? ତମେ ପୁରା ଫୁଲ୍ ଏନ୍ଜୟ କରୁଛ। ଏଇଟା ହେଲା ଟୋରା ଟୋରା ବା। ଏପଟେ ଟୋରା ଟୋରା, ସେପଟେ ଆମର ଛୋଟ ପିଲାଙ୍କ ପାଇଁ କଣ୍ଢେଇ ଦୋଳି ପଡ଼ିଛି। ଆଉ ଏପଟେ ଆମର ଡ୍ରାଗନ୍।
ହଁ, ତା ଭିତରେ ତମେ ପଳା। ତ ଫ୍ରେଣ୍ଡ, ସେଠି ଆମର ଜଲପରି ବି ପଡ଼ିଛି। ତ ଜଲପରି ଆମର ତ ରିଭ୍ୟୁ ଆମେ ଦେଖି ସାରିଛୁ ବହୁତ ସାରା ଭିଡ଼ିଓରେ, କେମିତିକା ଶୋ ହେଉଛି। ତ ଯାହାକୁ ବି ଦେଖିବାକୁ ଇଚ୍ଛା ଜଲପରି, ତ ଯିବେ ୟା ଭିତରକୁ। ଯାହାର ଦେଖିବାର ଇଚ୍ଛା ନାହିଁ, ଯିବେନି ଆଉ।
तुम्हारा टैलेंट है।
ଦେଖିବା କଥା ଭାଇ, ଆଉ କ'ଣ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା ଜଲପରିର ପୁରା ଭିତରଟା, ଭିତରର ଭ୍ୟୁ। ସେ ଭିତରେ କିନା ଜଲପରି ବୁଲିବେ, ପାଣି ଭିତରେ ପହଁରିବେ। ଫ୍ରେଣ୍ଡସ୍, ଆଜିଠୁ ମକର ଯାତ୍ରା ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ତ ସବୁ ବୁଲେଇକି ଦେଖେଇଲିଣି। ଦୁଇଟା ପଡ଼ିଆ ଆମର ଅଛି, ଗୋଟେ ତଳ ପଡ଼ିଆ, ଗୋଟେ ଉପର ପଡ଼ିଆ। ଉପର ପଡ଼ିଆରେ ବେଶୀ କିଛି ନାହିଁ, ଖାଲି ଦୁଇଟା ଦୋଳି ପଡ଼ିଛି। ଆଉ ତଳ ପଡ଼ିଆରେ ଆମର ବହୁତ ସାରା ଦୋଳି ସହିତ ଆମର ଜଲପରି ବି ଅଛନ୍ତି, ପହଁରିବେ। ସମୁଦ୍ରରେ ତ ଜଲପରି ପହଁରୁଛନ୍ତି ନା ନିକୁ? ତ ଯଦି ଜଲପରି ଦେଖିବାକୁ ଅଛନ୍ତି, ତାହେଲେ ତଳ ପଡ଼ିଆକୁ ଆସ। ଏପଟେ ତ ସାରା ବହୁତ ସାରା ଫାଷ୍ଟଫୁଡ଼ ଦୋକାନ ଗୁଡ଼ା। ଏଟା ଦେଖିପାରୁଥିବେ, ବର୍ତ୍ତମାନ ସବୁ ଚାଲିଛି ସମସ୍ତେ। କୁଆଡ଼େ ଯିବା? ଏଇଠି ଯିବା। ଆମେ ଖାଲି ବର୍ତ୍ତମାନ ବୁଲୁଛୁ। ଏପଟେ ଦେଖିପାରୁଥିବେ କେତେ ସାରା ପଡ଼ିଛି। ଏପଟେ ଗହଳି କିଛି ବେଶୀ ହେଇନାହାନ୍ତି। ଠାକୁର ସେପଟ ପଡ଼ିଆକୁ ଯାଉଛନ୍ତି ବୋଲି ସେପଟ ପଡ଼ିଆରେ ଅଧିକ ଗହଳି ହେଇଛନ୍ତି। ଏପଟେ ଗହଳି ନା, ରାତିକି ହେଲା ମାନେ ଅଧିକ ଏଠି ଗହଳି ହେବେ। ଏପଟେ ଦେଖିପାରୁଥିବେ, ଏପଟେ ବି ପଡ଼ିଛି ହେରିକା। ଆର ବର୍ଷ ମୁଁ ଥିଲି, କିନ୍ତୁ ମାନେ ଘରକୁ ପଳେଇଥିଲି, ଛୁଟିରେ ଥିଲି। ଏପଟେ ବହୁତ ସାରା ଟେଡି ଦୋକାନ, ଘର ସଜେଇବା ପାଇଁ ଫୁଲ, ଯାହା ଚାହିଁବେ ଆପଣ କିଣିପାରିବେ। ଏଠି ଲୁହାର ସବୁ ଜିନିଷ ଆପଣଙ୍କୁ ମିଳିଯିବ, ସାମାନ ଘର ପାଇଁ ଯାହା ବି ଆପଣଙ୍କର ଦରକାର, A to Z ସବୁ ଆପଣଙ୍କର ମିଳିଯିବ। ତମର ସେଇଥିରେ କାମ ନା? ହଁ, ଏଟା ଟିକେ ଦେଖେଇ ଦିଅ, ଦେଖେଇ ଦିଅ। ହଁ, ଆଉ କୋଉଥିରେ କାମ ନାହିଁ, ଖାଲି ଏଇଥିରେ କାମ। ଲୋକ ଖାଲି ବୁଲି ବୁଲିକିରା ଅନଉଛନ୍ତି, କ'ଣ କରୁଛନ୍ତି ନା କି? ଲୋକଙ୍କର କାମ ଭାଇ ଅନେଇବା। ତମେ ତମ କାମ କରିଚାଲ, ଲୋକ ତାଙ୍କ କାମ କରିବେ। ଭାଇ, ଯିଏ ବେପାର କରୁଛନ୍ତି ସେମାନେ ଲାଜ କରୁନାହାନ୍ତି, ତମେ ଭିଡ଼ିଓଟା କରିବ, ତମେ କାହିଁ ଲାଜ କରିବ ମତେ କୁହ? ହଁ, ଠିକ ନା ନାଇଁ ନିକୁ? ତ ଲାଜ କରିବା କିଛି କଥା ନାହିଁ। କାହାର ଗୋଟେ ଫୋନ୍ କଭର ଗଳି ପଡ଼ିଛି। ଚାଲନ୍ତୁ ଆମେ ଯିବା, ଆମେ ବାହାର ସାଇଡ଼୍ ଯିବା। ଏପଟ ସାଇଡ଼୍ ତ ବୁଲି ସାରିଲେ। ହଁ, ନୂଆଟା। ଆଉ ଫ୍ରେଣ୍ଡସ୍, ନୂଆ କଭରଟା କାହାର ଗଳି ପଡ଼ିଛି। ଯଦି ଗଳି ପଡ଼ିଛି କାହାର ଏଇଟା ହେଇଥିବ, ତାହେଲେ କମେଣ୍ଟ କରିବେ, ନେଇକି ଆପଣମାନଙ୍କୁ ଦେଇଦେବି। ଭାଇ, ତମେ ତମ କାମ କରିଚାଲ। ଲୋକମାନେ ତମକୁ ହଜାର କଥା କହିବେ, ତମ ପଛରେ ହଜାର କଥା ଗପିବେ। ଆଉ ଲୋକ ଅନେଇଲେ ବି କିଛି କରିପାରିବେନି, କହିଲେ ବି କିଛି କରିପାରିବେନି। ହେଲା, ତମର ଭାଇ ଭିଡ଼ିଓ ବନେଇବାର ଅଛି, ଭିଡ଼ିଓ ବନାଅ। ତମ ଭିଡ଼ିଓ ବନେଇବାକୁ କିଏ ମନା କରୁନାହାନ୍ତି କି ତମ ନାଁରେ କେହି କମ୍ପ୍ଲେନ୍ କରୁନାହାନ୍ତି। ନିଜର କନଫିଡେନ୍ସ ଦରକାର ଭିଡ଼ିଓ ବନେଇବାକୁ ହେଲେ। ତମେ ଯେଉଁଠି ଭିଡ଼ିଓ ବନାଅ। ଚଷମା ଟିକେ ଦେଖିଦେବା। ବାଟରେ ଯାଉଥିଲୁ, ଚଷମା ଟିକେ ଦେଖିବାକୁ ଇଚ୍ଛା ହେଲା। ମୋ ଟିକେ ଚଷମା ଦେଖାଅ। ଧର ଏଟା। ଭଲ ଲାଗୁଛି?
ଭଲ।
ଭଲ ଲାଗୁଛି ସେଟା ଭାଇ। ଚାଲ, ଆରଟା ଦିଅ, ସେ ଟିକେ ଟାଇଟ୍ ହେଉଛି। ନିଚା ବାଲା ଦିଅ।
टाइट होगा, हम ढीला कर देंगे। टाइट
नहीं।
ଭାଇ ଚଷମା ପିନ୍ଧୁଛନ୍ତି।
ଏ ଗାଡ଼ି ଚଲେଇଲା ଧୂଳି ବହୁତ ପଶୁଛି ଆଖିରେ। କେମିତି ଲାଗୁଛି?
हेलो, बोल।
ଏକ ନମ୍ବର।
हाँ, क्या हाल है? ठीक है, तो चाय पिया?
ଭଲ ଲାଗୁଛି ଏଇଟା?
ଏକ ନମ୍ବର ଦିଶୁଛି।
चाय वाला बोलो, एक बार को आवाज देके बोलो, चाय वाला को बुला देगा।
ଦୁଇ ନମ୍ବର ହବନି?
ଏକ ନମ୍ବର।
चलो ठीक है, कैसा है? सब बढ़िया है तो?
ଚଷମାର କିଛି ଖାସ୍ ଲାଗିଲାନି, ଏଥିପାଇଁ ଚଷମା ଆଣିଲାନି, ପଳେଇ ଆଇଲୁ। ଦେଖି ଦେଖି ପଳେଇ ଆଇଲୁ।
ଏପଟେ ଦେଖିପାରୁଥିବେ, ଏପଟେ ସବୁ ପଡ଼ିଛି ଲେଡ଼ିଜ୍ ଆଇଟମ୍। ଏପଟେ ବି ଫାଷ୍ଟଫୁଡ଼୍, ଖାଲି ଗଣେଶ ଚାଟ୍। ଏପଟ ପୁରା ଖାଇବା ଆଇଟମ୍ ତକ ଏପଟେ ସବୁ ତକ ଅଛି ନା? ଏପଟେ ସବୁ ଖାଇବା ଆଇଟମ୍ ସବୁ ତକ ଏପଟେ ଅଛି। ପାଣ୍ଡା ଭଳିଆ ହେଇଛି, ନବ ଏଇଟା? ତମଠୁ ବଡ଼ ହବ ନା? ତମଠୁ ଗୋଟେ ଛୋଟ ହବ, ତମଠୁ ବଡ଼ ହବ। ହଁ। ତ ଫ୍ରେଣ୍ଡସ୍, ଆମେ ଏବେ ସବୁ ଷ୍ଟଲ୍ ହରିକା ସେପଟେ ସବୁ ବୁଲିକି ଆସିଲୁ। ଦୋଳି ଫୋଳି ଯେଉଁପଟେ ବି ପଡ଼ିଛି ସେପଟେ ସବୁ ଦେଖିଦେଇକି ଆସିଲୁ। ଆମେ ଏବେ ଯାଉଛୁ ଘରକୁ, ପୁଣି ରାତି ହେଲେ ବୁଲିବାକୁ ଆସିବୁ ନିକୁ ହରିକା। ଏବେ ବାହାରକୁ ଯାଉଛୁ ହରି, ଲୋକ ଗହଳି ହେଇନାହାନ୍ତି ବି। ତ ଆମେ ଏବେ ବାହାରକୁ ଯାଉଛୁ, ଷ୍ଟଲ୍ ବାହାରକୁ। Welcome ପାଇଁ ପ୍ରିପାରେସନ୍ ହେଇଗଲାଣି। ଇନାଗୁରେସନ୍ ହବ, ଫିତା କଟା ହବ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ଯାଉଛୁ ଘରକୁ। ଯାତ୍ରା ବୁଲାବୁଲି କରିକି ଆସିଲୁ। ଆଜିଠୁ ତ ଯାତ୍ରା ଆରମ୍ଭ ହେଲା। ଆଉ ଆଜି ହେଲା 14 ତାରିଖ, 14 ତାରିଖରୁ 22 ତାରିଖ ଯାଏଁ ଯାତ୍ରା ହେବ। ଯଦି ଆପଣମାନେ ଯାତ୍ରା ଦେଖିବେ ତ ଆସିପାରିବେ। ଯାତ୍ରା ତ ଦେଖିଲେ କେତେ ସାରା ଲୋକ ଗହଳି ହେଉଛନ୍ତି। ଆଉ ଆମେ ବି ରାତି ହେଲେ ଯିବା ନା ନିକୁ? ତ ଆମେ ରାତି ହେଲେ ଯିବୁ। ବର୍ତ୍ତମାନ ଯାଇକି ଖାଲି ଟିକେ ବୁଲି ଦେଇକି ଆସିଲୁ, ଯେ କେମିତି କ'ଣ ପ୍ରିପାରେସନ୍ ଟିକେ ଦେଖିଦେଇକି ଆସିଲୁ। ତ ରାତି ହେଲେ ଆମେ ଯିବା। ତ କଣ୍ଟିନ୍ୟୁ କରନ୍ତୁ ଆମର ଭିଡ଼ିଓକୁ। ଆଉ ଆପଣମାନଙ୍କୁ ରାତିର ଭ୍ୟୁ ବି ଆମେ ଦେଖେଇବୁ, ରାତିରେ କେମିତି ପ୍ରିପାରେସନ୍ ହେଇଥିବ, ଯାତ୍ରା କେମିତି ଚାଲୁଛି। ତ ଆମେ ରାତିରେ ଦେଖା ହବା। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଟିକେ ରେଷ୍ଟ କରିବୁ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ଆଉଥରେ ରାତି ପାଇଁ ରେଡ଼ି ହେଇଯିବୁ ରାତିରେ ଯାତ୍ରା ବୁଲିବା ଲାଗି। ଆଉ ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ ଯାତ୍ରା ଦେଖିବା ଲାଗି। ଆପଣମାନଙ୍କୁ ସମସ୍ତଙ୍କୁ welcome. Welcome କରିଦିଅନ୍ତୁ ଲିକୁ।
Welcome.
ରହିଲୁ, ଟାଟା, ବାଏ ବାଏ।